ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ଶିକ୍ଷଣ ସୋପାନ ରେଜିଷ୍ଟର ପୂରଣ କରିବା, ଉଭୟ ଭାଷା ଓ ଗଣିତର ଫେବୃଆରୀ ମାସର। ଆମର ଭାଷାର ସମସ୍ତ ଦକ୍ଷତା ଗୁଡ଼ିକ ପୂରଣ କରାଯିବ। ଆପଣମାନେ ଆପଣ ପିଲାମାନଙ୍କର ଦକ୍ଷତା ଅନୁଯାୟୀ ଏଗୁଡ଼ିକ ସବୁ ପୂରଣ କରିବେ। ଏଠି ତାରିଖ ଲେଖିବେ 28/2/2026। ଏଠି କ୍ଲାସ୍ ଟିଚରଙ୍କ ନାଁ ଲେଖିବେ, ଏଠି ମୋଟ ଶିକ୍ଷାର୍ଥୀଙ୍କ ସଂଖ୍ୟା ଲେଖିବେ। ତାପରେ ରହିଛି ସଂକଳନ ଫର୍ଦ୍ଦ। ଏଇଠି ଆବସେଣ୍ଟ ଘର ନାହିଁ, ମୁଁ ଆବସେଣ୍ଟ ଘର ଗୋଟେ କରିଛି। ମୋର ଗୋଟିଏ ପିଲା ପ୍ରାୟରେ ଆବସେଣ୍ଟ ରହୁଛି। ଯଦି ଆମର ୱାର୍କିଂ ଡେ 24 ଦିନ, ଯେ 24 ଦିନରୁ 12 ଦିନରୁ କମ୍ ଯେଉଁ ପିଲା ଆସିଥିବ, ସେଇ ପିଲାର ଆବସେଣ୍ଟ ପଡ଼ିବ। ତାପରେ ଯେଉଁ ପିଲା ଦକ୍ଷତା ଗୁଡ଼ିକ ପାରଙ୍ଗମତା ସହ ହାସଲ କରିଥିବ, ସେଭଳି ପିଲାଙ୍କ ପାଇଁ ଷ୍ଟାର। ଯେଉଁ ପିଲା ଶିକ୍ଷକଙ୍କ ସହାୟତା ନେଇ ଦକ୍ଷତା ହାସଲ କରିଥିବ, ସେଭଳି ପିଲାଙ୍କ ପାଇଁ ପ୍ଲସ୍ ଏବଂ ଯେଉଁ ପିଲା ନିର୍ଦ୍ଦିଷ୍ଟ ଦକ୍ଷତା ହାସଲ କରିପାରିନଥିବ, ସେଭଳି ପିଲାଙ୍କ ପାଇଁ ଆମେ ତ୍ରିଭୁଜ ଚିହ୍ନରେ ଚିହ୍ନିତ କରିବା। ତାପରେ ଏଇଠି ସଂକଳନରେ ସେଇଭଳି ପୂରଣ କରିଦେବେ। ଏଇ ଦକ୍ଷତାରେ ମୋର ଜଣେ ଆବସେଣ୍ଟ ରହିଛି, 17 ଜଣ ଷ୍ଟାରରେ ରହିଛନ୍ତି। ସେଇଭଳି ପ୍ରତି ଧାଡ଼ିର ଇଏକୁ ନେଇ ଏଗୁଡ଼ିକ ସଂକଳନ ଫର୍ଦ୍ଦ ପୂରଣ କରିନେବେ। ତାପରେ ରହିଛି ଆମର ସମୀକ୍ଷା। ସମୀକ୍ଷାରେ ସେଇଭଳି ମୌଖିକ ଭାଷା ବିକାଶରେ ମୋର ଷ୍ଟାରରେ 17 ଜଣ ପିଲା ଅଛନ୍ତି, ଆବସେଣ୍ଟ ଜଣେ ଅଛି। ଏଇଭଳି ପୂରଣ କରିନେବେ। ତାପରେ ପରସେଣ୍ଟେଜ୍ ମଧ୍ୟ ବାହାର କରିନେବେ। ମୁଁ ବାହାର କରିନି, କରିନେବେ। ଧର ଏଇଠି ରହିଛି 8, ମୋର ଟୋଟାଲ୍ ପିଲା ସଂଖ୍ୟା ରହିଛି 18। 8 ହରଣ 18 ଗୁଣନ 100, ଯେତିକି ପରସେଣ୍ଟେଜ୍ ବାହାରିବ ସେୟା ଲେଖିନେବେ। ତାପରେ ରହିଛି ଆଗାମୀ କାର୍ଯ୍ୟ ଯୋଜନା। ଆଗାମୀ କାର୍ଯ୍ୟ ଯୋଜନାରେ ମୌଖିକ ଭାଷାର ବିକାଶରେ ଚିତ୍ର, କବିତା, ପୋଷ୍ଟର, ଗଳ୍ପ କାର୍ଡ଼ ପ୍ରତିଦିନ ପ୍ରଦାନ କରି ସାଥୀଙ୍କ ସହାୟତାରେ ମୌଖିକ ଭାଷାର ବିକାଶ କରାଇବି। ସେଭଳି ଡିକୋଡ଼ିଂରେ, ଡିକୋଡ଼ିଂ ପ୍ରଣାଳୀରେ ମାତ୍ରା ଓ ଯୁକ୍ତାକ୍ଷରଯୁକ୍ତ ଶବ୍ଦ ଗଠନ, ପଠନ ଓ ଲିଖନର ବାରମ୍ବାର ଅଭ୍ୟାସ କରାଇବି। ତାପରେ ରହିଛି ପଠନ। ପଢ଼ିବା ଓଡ଼ିଶା ଗଢ଼ିବା ଓଡ଼ିଶା କିଟ୍ ବ୍ୟବହାର କରି ଶବ୍ଦ ଓ ବାକ୍ୟ ପଠନର ଅଭ୍ୟାସ କରାଇବି। ଲିଖନ, ମାତ୍ରାଯୁକ୍ତ ଶବ୍ଦ ବାକ୍ୟ, ଯୁକ୍ତାକ୍ଷରଯୁକ୍ତ ଶବ୍ଦ ବାକ୍ୟ ଲିଖନର ପ୍ରତିଦିନ ଅଭ୍ୟାସ କରାଇବି। ଏଇଭଳି ଭାବରେ ପୂରଣ କରିନେବେ ଦ୍ୱିତୀୟ ଶ୍ରେଣୀର ଫେବୃଆରୀ ମାସର ଭାଷାର ଆଗାମୀ କାର୍ଯ୍ୟ ଯୋଜନା। ତାପରେ ଦେଖିବା ଗଣିତ। ଗଣିତରେ ଆମର ଏଇ ତିନୋଟି ଉପଦକ୍ଷତା ରହିଛି, ଦୁଇଟି ଦକ୍ଷତା ରହିଛି। ମାପ ସମ୍ବନ୍ଧୀୟ ଧାରଣାରେ ସପ୍ତାହ, ଦିନ, ମାସ ଗୁଡ଼ିକ ନାମ ଓ ଋତୁର ନାମ କ୍ରମରେ କହିପାରୁଛି ଓ ସମସ୍ୟାର ସମାଧାନ କରୁଛି। ସେଭଳି ସଂରଚନା ଓ ତଥ୍ୟ ପରିଚାଳନାର ଉପଦକ୍ଷତା ଗୁଡ଼ିକ ରହିଛି। ଆକୃତି ଓ ସଂଖ୍ୟା ଥିବା ସଂରଚନାକୁ ଲକ୍ଷ୍ୟ କରି କ୍ରମକୁ ଆଗକୁ ବଢ଼ାଇ ପାରୁଛି ଓ ସଂରଚନାକୁ ଦେଖି ଆକୃତି, ବସ୍ତୁ, ସଂଖ୍ୟାକୁ ସଜାଉଛି। ସାମଗ୍ରୀ ବ୍ୟବହାର କରି ସଂରଚନା କରିପାରୁଛି ଓ ସମସ୍ୟାର ସମାଧାନ କରୁଛି। ଏଇଭଳି ଭାବରେ ତାପରେ ନିଜ ପିଲାର ଦକ୍ଷତା ଅନୁଯାୟୀ ଏଇ ତିନୋଟି ଉପଦକ୍ଷତା ଗୁଡ଼ିକ ପୂରଣ କରାଯିବ। ଫେବୃଆରୀ ମାସରେ ଗଣିତର ଏଇ ତିନୋଟି ଉପଦକ୍ଷତା ପୂରଣ କରିବେ। ସେଠି ତାରିଖ ଲେଖିନେବେ 28/2/2026। ତାପରେ ଶ୍ରେଣୀ ଶିକ୍ଷକଙ୍କ ନାଁ ଲେଖିନେବେ। ତାପରେ ସେଇଭଳି ସଂକଳନରେ ମୁଁ ଏଇଠି ଆବସେଣ୍ଟ ଘର କରିଛି, ମୋର ଗୋଟିଏ ପିଲା ଆବସେଣ୍ଟ ରହିଛି, ଆବସେଣ୍ଟ। ତାପରେ ଏଇ ଉପଦକ୍ଷତା ଅନୁଯାୟୀ ଏଇଠି 9ଟି ପିଲା ମୋର ଷ୍ଟାରରେ ଅଛନ୍ତି, 5 ଜଣ ପ୍ଲସ୍ରେ ଅଛନ୍ତି, ତ୍ରିଭୁଜରେ 3 ଜଣ ଅଛନ୍ତି। ଏଇ ଗଣିକି ଏଇଠି ଲେଖିଛି। ତାପରେ ରହିଛି ଆମର ସମୀକ୍ଷା। ସମୀକ୍ଷାରେ ଲେଖିନେବେ ମାପ ସମ୍ବନ୍ଧୀୟ ଧାରଣାରେ ମୋର ଷ୍ଟାରରେ 9 ଜଣ, ପ୍ଲସ୍ରେ 5 ଜଣ, ତ୍ରିଭୁଜରେ 3 ଜଣ, ଜଣେ ଆବସେଣ୍ଟ ରହିଛି। ସେଭଳି ପରସେଣ୍ଟେଜ୍ ବାହାର କରିନେବେ। ମୋର ମୋଟ ପିଲା ହେଉଛି 18, 9 ହରଣ 18 ଗୁଣନ 100, 50% ବାହାରିଛି। ସେଭଳି ପରସେଣ୍ଟେଜ୍ ବାହାର କରିନେବେ। ସଂରଚନା ଓ ତଥ୍ୟ ପରିଚାଳନା, ସେଭଳି ସଂରଚନା ଓ ତଥ୍ୟ ପରିଚାଳନାରେ ମୋ ଷ୍ଟାରରେ 9 ଜଣ, ପ୍ଲସ୍ରେ 5 ଜଣ, ତ୍ରିଭୁଜରେ 3 ଜଣ, ଆବସେଣ୍ଟ ଜଣେ ରହିଛି। ଚାଲନ୍ତୁ ଏବେ ଦେଖିବା ଆଗାମୀ କାର୍ଯ୍ୟ ଯୋଜନା। ଗଣିତରେ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ଫେବୃଆରୀ ମାସର ଆଗାମୀ କାର୍ଯ୍ୟ ଯୋଜନା ରହିଛି ମାପ ସମ୍ବନ୍ଧୀୟ ଧାରଣା। ବିଭିନ୍ନ ଆକର୍ଷଣୀୟ TLM ବ୍ୟବହାର କରି ପ୍ରଶ୍ନ ପଚାରି 7 12, ଓଡ଼ିଆ ଓ ଇଂରାଜୀ 12 ମାସ, 6 ଋତୁର ନାମ ପ୍ରତିଦିନ ଅଭ୍ୟାସ କରାଇବି। ସେଭଳି ସଂରଚନା ଓ ତଥ୍ୟ ପରିଚାଳନାରେ ବିଭିନ୍ନ ଆକୃତି, ଚିତ୍ର, ବିଭିନ୍ନ ବସ୍ତୁ ମାଧ୍ୟମରେ ସଂରଚନା ତିଆରି କରିବା ଶିକ୍ଷଣ କାର୍ଯ୍ୟର ପ୍ରତିଦିନ ଅଭ୍ୟାସ କରାଇବି। ବିଭିନ୍ନ ବସ୍ତୁ, ପତ୍ର, ଫୁଲ, ବିଭିନ୍ନ ବସ୍ତୁ ଦେଇକି ଆମେ ବି ବିଭିନ୍ନ ଆକୃତି ଦେଇକି ବିଭିନ୍ନ ପ୍ରକାର ସଂରଚନା ତିଆରି କରିବା ପ୍ରତିଦିନ ଅଭ୍ୟାସ କରାଇବା। ଏଇଭଳି ଭାବରେ ଥିଲା। ବର୍ତ୍ତମାନ ଦେଖିବା ଆଗାମୀ ଆମ ପ୍ରଗତି ଆମ ପଦକ୍ଷେପ। ଫେବୃଆରୀ ମାସରେ କ'ଣ ରହିଛି? ଜାନୁଆରୀ ଯାହା ଥିଲା ସେମ୍ ରହିଛି। ଭାଷାର ମୌଳିକ ସାକ୍ଷରତା ଶୈକ୍ଷିକ ପ୍ରଗତି ନିମନ୍ତେ ମାତ୍ରା, ଆମର ମାତ୍ରା ଓ ଯୁକ୍ତାକ୍ଷର ଯୁକ୍ତ ଶବ୍ଦ, ବାକ୍ୟ, ଅନୁଚ୍ଛେଦ ପଠନ ଓ ଲିଖନର ପ୍ରତିଦିନ ଅଭ୍ୟାସ କରାଇବି। ତାପରେ ରହିଛି ଆମର ମୌଳିକ ସଂଖ୍ୟାଜ୍ଞାନ। ମୌଳିକ ସଂଖ୍ୟାଜ୍ଞାନର ଶୈକ୍ଷିକ ପ୍ରଗତିର ବିକାଶ ନିମନ୍ତେ 7 ବାର, 12 ମାସ ଓ 6 ଋତୁର ନାମ କହିବା ଓ ଲେଖିବା ଅଭ୍ୟାସ କରାଇବି। ଅନେକ ପିଲା ଅଛନ୍ତି କହିଦେଉଛନ୍ତି କିନ୍ତୁ ଲେଖିପାରୁନାହାନ୍ତି। ଆମେ କହିବା ସହିତ ଲେଖିବା ମଧ୍ୟ ଅଭ୍ୟାସ କରାଇବା। ତା ସହିତ ଆକୃତି ଓ ସଂଖ୍ୟା ବ୍ୟବହାର କରି ସଂରଚନା ତିଆରି କରିବା ଶିକ୍ଷଣ କାର୍ଯ୍ୟର ବାରମ୍ବାର ଅଭ୍ୟାସ କରାଇବି। ଏଇଭଳି ଭାବରେ ଥିଲା ଫେବୃଆରୀ ମାସର ଆମ ପ୍ରଗତି ଆମ ପଦକ୍ଷେପ। ଏଭଳି ଭାବରେ ପୂରଣ କରିନେବେ ଦ୍ୱିତୀୟ ଶ୍ରେଣୀର ଫେବୃଆରୀ ମାସର ଶିକ୍ଷଣ ସୋପାନ ରେଜିଷ୍ଟର। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।